ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ କରିଛି ରାସ୍ତାରେ। ଏବେ ବଜାର ଯାଉଛି ହେଲା, କାହିଁକି ନା ଏଇଟା ଖୋଲିବାକୁ ଯାଉଛି। ରାତି ସାରା ଶୋଇପାରୁନାହିଁ, ବହୁତ ଅସୁବିଧା ହେଉଥିଲା। ଗାଧେଇ ନାହିଁ, ଆସିଲେ ଗାଧେଇବି। ଦେଖିଲା ବେଳକୁ କାଟୁଥିଲା। କେମିତି ମୋ ରିଆକ୍ସନ୍ ହେବ ଟିକେ ଦେଖିବା ଆପଣମାନେ। ଆମ ଝିଅ ଯାଇଥିଲା ଟ୍ୟୁସନ୍, ଆସିଲା, ତାକୁ ନେଇକି ଆଇଛି। ଆମ ପୁଅ ସ୍କୁଲ ପଳେଇ ଯାଇଛି। ହାତ ଖାଲି ଆରେ ହାତ। ହଁ, ଆଉ ରୋଷେଇ କରିକି ଆମ ଝିଅ ଆଇଲା, ଖାଇନୁ। ଆସିଲେ ଗାଧେଇବି, ଖାଇବି। ହଁ, ଆସୁ ମାଉସୀ। କାହିଁକି ନା ନ ଖୋଲିଲା ବେଳକୁ କିଛି ଗୋଟେ କାମ କରିପାରୁନାହିଁ। ଠିକ୍ ଅଛି ସାଙ୍ଗମାନେ, ମେଡ଼ିକାଲ ଯାଇକି ଦେଖାହବ। ମେଡ଼ିକାଲ ଆସି ସାଙ୍ଗମାନେ ଦେଖ ପହଞ୍ଚିଗଲୁ। ଆମେ ସାମ୍ନା ପଟ ଆସିନି, ଆମେ ପଛ ପଟ ଆସୁ।
ହ୍ୟାଲୋ।
ପଛ ପଟରେ ହନୁମାନ ଅଛନ୍ତି। ସାଙ୍ଗମାନେ, ଘରକୁ ପଳେଇ ଆସିଲେଣି। ଆଜି ଆମ ଲାଇନ୍ ନାହିଁ, ଆଉ ଲାଇନ୍ ବନା ହେଉଛି। ଦେଖ ତାର ସବୁ କେମିତି। ଆଜି ଗରମର ପୁରା ସିଝି ମୁଁ, କେତେ ଜୋରେ ଖରା ହଉଛି। ହଁ। 5 ଟଙ୍କା ଯୁଗ ପଳେଇଲାଣି।
5 ଟଙ୍କା ଇଆଡ଼େ ସିନା ପଳେଇଲାଣି, ଟଙ୍କାର ନାହିଁ।
କଲିକତାରେ ବା ମୁଁ 10 ଟଙ୍କାର ଆଣେ, ଏଡ଼ିକି ଏଡ଼ିକି ଥାଏ।
ହଁ, 60 ଗୋଟେ ଗୁଡ଼ାକ ଇଏ ଭାଇ 10 ଟଙ୍କା।
ଭୋକ ଲାଗିଲାଣି ନା, ଖାଇ ନାହିଁ। ମା ସେ ଯୋଉ ମୋ ହାତରୁ କାଢ଼ିଲା ଲୋ ମା ଲୋ। ହଉ ସାଙ୍ଗମାନେ, ଆଜି ଗରମ ତ ପୁରା ସିଝି, ମୋବାଇଲ ବି ଚାର୍ଜ ନାହିଁ, ଆଉ ଭିଡ଼ିଓ ବନେଇ ପାରିବି। ଲାଇନ୍ ଆସିଲେ ମୋବାଇଲ ଚାର୍ଜ ବସେଇବି, ତାପରେ ଭିଡ଼ିଓ ବନେଇବି। ଆମ ଝିଅ କେମିତି ଖରା ଦେଖାହେଲାଣି। ଆଉ ରଖୁଛି। ଦେଖନ୍ତୁ ସାଙ୍ଗମାନେ, ଆମ ପୁଅର ଚୁଟି କାଟିଟା ଆଣିଛି। ତା ଚୁଟି ବଡ଼ ବଡ଼ ହେଇଯାଇଛି। ସେ ମନା କରୁଥିଲା ଆସିବ ନାହିଁ କାଟିବାକୁ। ଏପଟେ ମୁଁ ଠିଆ ହେଇଛି, ଆମର ଭାଇ କାଟୁଛନ୍ତି ତା ଚୁଟି। ମନା କରୁଥିଲା କାଟିବ ନାହିଁ, ହେଲେ ତା ଜବରଦସ୍ତି କାଟିବ। ଏଣିକି ଫେଣିକି କାହିଁ ଗଲଉଛୁ? କି ଷ୍ଟାଇଲ ତାର ହଉଛି। ଏଇଟା ତୋର ଫାର୍ଷ୍ଟ ଟାଇମ୍ ଷ୍ଟାଇଲ କରିବା ନା କଣ? ନା।
ଏ କଲି ତ ଆଉ ଛୋଟ ଛୋଟ।
ର ଦେଖା ଭଲ।
ତଳେଇକି ରଖ ଚୁଟିଟା। ନା, ଏଇ ଗୋଟେ ଷ୍ଟାଇଲଟା ଭଲ ନା।
ଆଉ ଗୋଟେ କର, ମୁଁ ଏ କଲିଟା।
ଭଲ ଚୁଟି କାଟୁଛନ୍ତି ଭାଇ। ପୁରାଟା କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ସିନା ତା ଚୁଟି ଷ୍ଟାଇଲ୍ କରି କାଟି ଦଉଛି, ଭାଇନା ଦେଖିନେ ଗାଳି କରିବେ ମୋତେ, କହିବେ ପୁଅର ଷ୍ଟାଇଲ୍ କରି ଚୁଟି କାଟିଛୁ, ପାଠ ପଢୁଛି। ସାଙ୍ଗମାନେ କହିବେ କେମିତି ତା ଚୁଟି କଟାଟା। ସେ ପୁରାଟା କାଟି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ହେଲା। ସେ ବହୁତ ଖୁସି ଅଛି, ମନା କରିଥିଲା ନା, ଏଇଟା ଭାରି ଖୁସି ଅଛି, ହସୁଛି। ସାଙ୍ଗମାନେ, ଘରକୁ ପଳେଇ ଆସିଛୁ। ଆସିକି ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ଆମ ପୁଅ ଚୁଟି କଟା ହେଲା। ଆଗ ପଟେ ବେଶୀ କିଛି ଚୁଟି କାଟିନାହାନ୍ତି, ଅଳ୍ପ ଟିକେ କାଟିଲୁ, ପଛ ପଟେ ଟିକେ ବୁଲି ପଡ଼ିଲୁ। ନାଇଁ, ଦେଖ ପୁରା ଛୁଟେଇ ଦେଇଛି। ଆଉ ସେ ଭାଇ ହଉଛନ୍ତି କିସ କନି ଜଡ଼ା, ଟିକେ କଥା କହିପାରୁନାହାନ୍ତି, ତାଙ୍କ ନାଁ ହଉଛି ଜଡ଼ା। ଆଉ କିନ୍ତୁ ବହୁତ ଠାରିକି କହିବାକୁ ପଡ଼େ, ବହୁତ ସୁନ୍ଦର ଚୁଟି ସେ କାଟିଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ତୋତେ ଭଲ ଲାଗୁଛି ନା?
ହଁ, ମତେ କାହିଁ ଭଲ ଲାଗୁଛି।
କାନ୍ଦୁଥିଲୁ ବା।